ଆମ ପାଖରେ ଏବେ ଆସିକି ଆମର ଜଣେ ବଡ଼ ପ୍ରଶଂସକ ପହଞ୍ଚି ଯାଇଛନ୍ତି। ଚଚା ଆମର ରୁହନ୍ତି ଦୁବାଇରେ ନା କୋଉଠି ଚଚା?
ମୁଁ ମୋ ସାନ।
ସାନକୁ କ'ଣ କୁହନ୍ତି?
ଭାଇ କୁହ।
ଓହୋ ଭାଇ, ଆମେ ଜାଣୁ ମାନେ ମୁସଲିମ ଲୋକମାନେ ସମସ୍ତେ ଚଚା। ଓହୋ, ଏମିତି କି? ଆଚ୍ଛା ଆଚ୍ଛା, ହଉ ଦିଅ, ଚାଲ ଭିଡ଼ିଓରେ ଥାଉ। ମୁଁ କ'ଣ ହେଇଯାଉଛି, ଆମେ ତ ଜାଣିନୁ। ମୋର ହିନ୍ଦୀ ଫିନ୍ଦି ଭାଇ ହୁଏନି। ମୁଁ ହିନ୍ଦୀ ଏମିତି କହିଲି, କାଲକାଟାରେ ମୋତେ ଦୁଇଟା ଲୋକ ଶୋଧିଲେ।
ନା, ଆମେ ବା ଓଡ଼ିଆ ପିଲା, ଆମେ ଓଡ଼ିଆ ମୁସଲିମ, ଆମେ ଗର୍ବ। ଆମେ ଓଡ଼ିଆ ପିଲା, ଆମ ଗର୍ବ।
ନାଇଁ, ହିନ୍ଦୀ ଆମର ହୁଏ ନା, ମୋର ହୁଏନି।
ହିନ୍ଦୀ କ'ଣ ଖାଲି ଘରେ କରୁଛୁ ନା? ଆମେ ଏବେ କଟକ ଆସିଲୁ, ଏବେ ଡକ୍ଟର ପାଖକୁ ଯିବୁ, କ'ଣ ହିନ୍ଦୀ କହୁଛୁ? ପୁରା ଓଡ଼ିଆ, ଖାଣ୍ଟି ଓଡ଼ିଆ, ଓଡ଼ିଆ ପିଲା, ଓଡ଼ିଆ ପାଠ।
ଆଉ ଛାଡ଼, ଭାଇ ଆମର ରହୁଛନ୍ତି ଦୁବାଇରେ। ଆଉ ଦୁବାଇରେ କ'ଣ ଶସ୍ତା କହିଲ?
ଦୁବାଇରେ ଗୋଟେ ମଦ ଶସ୍ତା, 4 ଟଙ୍କା, ଆଉ କିଛି ଶସ୍ତା ନାହିଁ।
ଦରକାର କହିବି ନେଇ ଆସିବେ।
ଆଉ ଖଜୁରୀ ସାଢେ?
ଖଜୁରୀ, ଖଜୁରୀ ସାର୍।
ଆଉ ସେ ଖୋଜୁଛନ୍ତି, ପାଉନାହାନ୍ତି। ତାଙ୍କ ଘର ହଉଛି ନରେନ୍ଦ୍ରପୁର ନା କୁଆଡ଼େ, ମାନେ ଆମର ଏଇପଟରେ।
ବିଲହାଟ ନରେନ୍ଦ୍ର।
ବିଲହାଟ।
ବିଲହାଟ ନରେନ୍ଦ୍ରପୁର ଆଡ଼େ। ଯାହା ହଉ, ସକାଳୁ ମେସେଞ୍ଜରରେ କଲ୍ କଲେ। ମୁଁ କହିଲି ତମେ ଏଇ ଜାଗାକୁ ଆସି ପହଞ୍ଚାଅ। ସେ ସାଲେପୁର ଆସନ୍ତି, ଆମର ତାଙ୍କର ବିଲହାଟ ଏଇଠି ଆମର ପାଖରେ। ଯାହା ହଉ, ଆସି ପହଞ୍ଚି ଯାଇଛନ୍ତି। 4 ତାରିଖ ପଳେଇବେ। ତାଙ୍କର ଟିକେ ଆମ ପାଖରେ ଟିକେ ଗୁଲି ଖଟି କରୁଛନ୍ତି। କହିଛନ୍ତି ଏଇଥରକ ସେ ପୁଣି ରଜ ବେଳକୁ ଆସିବେ। ଯାହା କର ଭାଇ, ସୁନା ଏତିକି ଖଣ୍ଡେ ଆଣିବ।
ସତରେ କ'ଣ କରିବି, ସୁନାକୁ ମନେଇ ହଉନି, ଏମିତି ମୁଣ୍ଡ କରି ଆସୁଛୁ।
ସାଢେ ସବୁ ରେଟ୍, ସାଢେ ସୁନା ରେଟ୍ କେତେ?
ସେତିକି ଯେତିକି ଏଠିକି ସେତିକି ବି ସେଠି।
କିନ୍ତୁ ଦୁବାଇ ସୁନା ଟିକେ ଭଲ ଆଉ।
ଭଲ।
ଆମର ଇଣ୍ଡିଆ ସୁନା ବି କିଛି ଖରାପ ନୁହେଁ।
ଆମ ଇଣ୍ଡିଆ ସୁନା ଟିକେ କଡ଼ା ପଡିଛି, ସେ କଡ଼ା ପଡୁନି ଭାଇ।
ସିଏ ତା ଗ୍ଲେଜ ଅଲଗା ପ୍ରକାର।
ମାଟିରେ ବି ପୋତିକି ରଖିବେ, ସେ କଡ଼ା ପଡୁନି ସେ ସୁନା।
ହୁଁ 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 ଠିକ ଠିକ ଠିକ। ହଁ, ଟିକେ ଭଲ ଖାଦ ବେଶୀ ମିଶେନି। ଆମର ଟିକେ ବେଶୀ କାରବାର ହେଇଯାଉଛି। ଆଉ ଗୋଟେ ଥାଏ ତମ୍ବା ଖାଦ ଦିଅନ୍ତି, ଗୋଟେ ରୂପା ଖାଦ ଦିଅନ୍ତି। ତାଙ୍କର କୋଉ ଖାଦ ଦଉଥିବେ। ଆଉ ଏମିତିଆ ଏଇସବୁ ଭଲ ପାଇବା। ସକାଳୁ ଭାଇ ଆସି ପହଞ୍ଚି ଯାଇଛନ୍ତି। ଗୁଲି ଖଟି ଆମର ଏବେ ଆସିକି ପବନା ପହଞ୍ଚିଗଲାଣି। କେବଳ ତା ବାପାକୁ ଅପେକ୍ଷା ଅଛି। ଆଇଲେ ତାପରେ ଆମର ଚାଲିବ ଖେଳ।
ରତନା ଭାଇ କୋଉଠି?
ରତନା ଏବେ ଡ୍ୟୁଟିରୁ ଆଇଲା, ଘରେ ଥବ, ଆସିବ। ଏଇ ତ ଭଲ ପାଇବା। ଆଉ ଚଚା, କଣ କହିବା କଥା କୁହ ଟିକେ।
କଣ କହିବି, ତୁମେ ଚଚା କହିଦେଲ, ମୁଁ ଆଉ କଣ କହିବି?
ଭାଇ, ଏକା କଥା ମ, ସମେତେ
ନା, ମୋ କହିବା ଭଲ, ବହୁତ ଖୁସି ହେଲା।
ଶୁଣ, ଆମର ଏଠି ଆମେ ମୋର ମୁସଲିମ ସାଙ୍ଗ ବି ବହୁତ, ବୁଝିପାରିଲେ କି ନାଇଁ? ଆମେ ତାଙ୍କୁ ଚଚା ବି ଡାକି ଦଉଛୁ, ମାନେ କିଏ ଭାଇ ବଡ ମାନେ ଚଚା।
ନାଇଁ, ଆମେ ମାନେ ଟାଇମ୍ ଆଉ ନାହିଁ। ମୁଁ ଫେର ରଜ ବେଳେ ଆସିବି, କିଛି ଏଠି କରିବା ଗୋଟିଏ।
କଣ କରିବା?
କହି ଫିଷ୍ଟି ଫିଷ୍ଟି ବଡ ଗୋଟେ କରିବା।
କିଛି ଦରକାର ନାହିଁ ଆମେ।
ଭଲ କଥା ନୁହଁ।
ତମେ ଏମିତି ଆଉଛ, ଆମକୁ ଖୁସି ଲାଗୁଛି।
ରତନ ଭାଇ ଆସିଲେଣି ବା, ଦେଖିଲ?
ହେଇ ରତନା। ଆଉ ତମେ ଏମିତି ଆଉଛ, ଆମକୁ ଭଲ ଲାଗୁଛି। ସେ ଯୋଉ ମୁଁ ଯେତେବେଳେ ଯିଏ ଆସନ୍ତି, ସେ ମିଠା ଫିଠା ନେଇକି, ମୁଁ ସତରେ ରାଗିଯାଏ। ମୋ କହିବା କଥା, ଆମ ଭିଡ଼ିଓ ତମେ ଦେଖୁଛ ଟାଇମ୍ ୱେଷ୍ଟ କରିକି, ସେଇଟା ହିଁ ବଡ଼ କଥା।
ସେ ଟାଇମ୍ ନେ ଗୋଟିଏ ଆମ ଓଡ଼ିଶା ଲୋକ କେହି ଦେଖା ହେଇଯାଉଛି ଭିଡ଼ିଓ, ଭଲ ନାଗୁ ଭଲ ପାଇବା।
ବହୁତ ଲୋକ ଦୁବାଇର ବହୁତ ଲୋକ ଦେଖନ୍ତି। ମୁଁ ଥରେ ଗୋଟେ ଭିଡ଼ିଓ କରିଥିଲି, 5000 ଖଣ୍ଡେ।
ମୁଁ ରତ୍ନ ଭାଇର ଭିଡ଼ିଓ ଦେଇଛି, ସେ ବାଙ୍ଗାଲୋରର।
ହୁଁ ହୁଁ ଆଉ
ବାଙ୍ଗାଲୋରର କଣ ଖାଉଥିଲେ, କାହାକୁ କହୁଥିଲେ ନା କଣ, ଗୋଟେ ଭିଡ଼ିଓ ଦେଖିଲି, ଗୋଟେ ସୁନାର କୋଉଠି ଆଡ୍ ଅଛି, ଏ ତାକୁ କହିଛି ତୁ ଆଗେ ଖାଇ।
ଏଇଠି ଆମରି ଗୋଟେ ସାଙ୍ଗର ଦୋକାନ ତ, ସେଇଠି ଗୋଟେ କରିଦେଇଥିଲୁ। ଆଉ ଏମିତିଆ କଥା ସବୁ। ହଉ, ରଖୁଛୁ। ଦେଖିବା, ଚଚା ଆଇଥିଲେ ଗୋଟେ ଥାଉ ଆମ ପାଖରେ ଗୋଟା ତାଙ୍କର ସ୍ମୃତି ଭିଡ଼ିଓ ହେଇ ଆକାରରେ। ଦେଖିବା, ସେ ଯାଇକି ସବୁବେଳେ ଖେଳେଇକି ସେଠି ଦେଖୁଥିବେ। ଭଗବାନ କରନ୍ତୁ, ପ୍ରଭୁ ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ହନୁମାନ ଆପଣମାନଙ୍କୁ ସବୁ ଗଲ୍ଫ କଣ୍ଟ୍ରିରେ ଯେତେ ବି ଭାଇମାନେ ଅଛନ୍ତି, ସମସ୍ତଙ୍କ ଦେହ ପା ଭଲ ରହୁ। ଏବେ ତ ଗରମ ଗଲ୍ଫରେ ପ୍ରବଳ ନା?
ଏବେ ନାଇଁ, ମାସେ 2 ମାସ ଆହୁରି ଲାଗିବ।
ଗରମ ହବାକୁ।
ଅପ୍ରେଲ ପରେ, ହଁ।
ହଁ, ସାଡେ ଖରା ମାନେ ପ୍ରଚଣ୍ଡ କଥା ତ, ଗଛ ବୁଛ ନାହିଁ ଯେ ଖରା।
ଗଛ ମାନେ ଗଛ ବି ଅଛି, ଲେକିନ୍ ସବୁବେଳେ ଗରମ ପାଣି।
ଭଗବାନ କରନ୍ତୁ ଆପଣମାନେ ସବୁ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ମେନ୍ କଥା ଦେହ ଭଲ ରହୁ।
ସବୁ କିଛି ଭଲ।
ଆଉ ଯାହା ହଉ ନ ହଉ ଦେଖାଯାଉ। ରଖୁଛୁ, ନମସ୍କାର।